ହଁ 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 ହଁ, କ'ଣ ପେପର ପଡ଼ିବ? କମ୍ପିଲା ବିଧାନସଭା। ହଁ, ଚାଲିଲା ମାତ୍ର 6 ମିନିଟ୍। କାହିଁ ଜମା ତ କରିନଥାନ୍ତା, ଆଉ 6 ମିନିଟ୍ କାହିଁ କରିଥିବ? କ'ଣ କରିବି? ଏ ରଙ୍ଗବାଲାଟା ଏ ଚତୁର୍ମାସିଆ ବିଲେଇ ଭଳିଆ ଆଉଛି, ଟିକେ ନାଗରୁ କେଉଁଠି ମାରିଦେଇକିରି ପୁଣି ପଳେଇ ଯାଉଛି। ହଁ, ତାକୁ କେଉଁଠି କହିଲି ଗୋଟେ ହନୁମାନ କଲର୍ଟା ଦେ, ଆସିକି ଦେଇଛି ଗୋଟେ ପିଙ୍କ କଲର୍। ହଁ, ଏଠି କ'ଣ ନୃତ୍ୟଶିଳ୍ପୀ, ଏଠି ନୃତ୍ୟ ପରିବେଷଣ ହବ? ଛି, ଏଟା କାହାକୁ କ'ଣ କହିବ କେଜାଣି।
ମଉସା ନମସ୍କାର। ମଉସା।
ନମସ୍କାର। ବସ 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 ବସ। ଆଚ୍ଛା ବାପା, ତମେ କିଏ? ମୁଁ ତ କାହିଁ ଜାଣିପାରିଲିନି।
ମତେ ଚିହ୍ନି ପାରୁନ? ମୁଁ ପୁରା ମିଡିଏଟର, ମାନେ ଭଦ୍ରଲୋକି।
ଭଦ୍ରଲୋକି?
ହଁ।
ଏଇ ଯୋଉ ବାହାଘର ଫାହାଘର ଘଟସୂତ୍ର?
ହଁ, ବାସ୍ ବାସ୍ ବାସ୍, ଠିକ ଜାଣିଛନ୍ତି ଆଉ।
ହଉ, ତମେ ଏଠି କ'ଣ ପାଇଁ, ଏଠି କ'ଣ କାମ ତମର?
ମୋଲା କେଡ଼େ ଅବାଗିଆ ଲୋକ କିଓ, ପୁରା ଏରିଆ ସାରା ଲୋକଙ୍କୁ ପଚାରି ପଚାରି ଆସିଲିଣି। ଆପଣଙ୍କ ପୁଅଟି ଯିବାର ଏବେ 6 ମାସ ହେଲା। ବୋହୂଟି ଘରେ ଭାରି ହନ୍ତସନ୍ତ ହଉଥିବ। ଇଏ କଥା ଯେତେବେଳେ ମୁଁ ଶୁଣିଲି, ମୋ ମନ କ'ଣ ଆଉ ବୁଝିଲା? ମୁଁ କହିଲି ନାଇଁ, ଏବେ ତୁରନ୍ତ ଯାଉଛି, ମଉସାଙ୍କ ସହିତ ଦେଖା କରିବି, କଥାବାର୍ତ୍ତା ହେବି। କିଛି ଫଟୋ ବି ଆଣିଛି, ବଢ଼ିଆ ବଢ଼ିଆ ପ୍ରସ୍ତାବ ମଉସା। ଆପଣ ଯାହାକୁ ସିଲେକ୍ସନ କରିବେ, ଆପଣଙ୍କ ବୋହୂ ସାଙ୍ଗରେ ତାର ବାହାଘରଟି କରିଦେବା।
ହେଇଟି ଏ କଥାକୁ ନିଜ ଭିତରେ ଚାପି ରଖ। ଆରେ ବୋହୂ ମୋର, ଘର ମୋର, 6 ମାସ ହେଲା ପୁଅ ମୋର ମରିଯାଇଛି ବୋଲି ମୁଁ ବାହାଘର କରିବି କି ନ କରିବି, କି ବୋହୂ ମୋର ଘରେ ରହିବ, ସେ ଚିନ୍ତା ମୁଁ କରିବି। ତମର କାହିଁ ଏତେ ଦରଦ ଉଛୁଳି ପଡୁଛି? ଆଉ ତମେ ତ ତା ଛଡ଼ା କାହିଁ ଭଦ୍ରଲୋକି ଭଳିଆ ତ କାହିଁ ଜଣା ପଡୁନ। ମୋର ଯାହା ଲାଗୁଛି ତମେ ବୋଧେ ବାହା ହେଇନ।
ମୁଁ କ'ଣ ଗୋଟେ ଅଭଦ୍ର ଲୋକ ଭଳିଆ ଲାଗୁଛି?
ଭେଣ୍ଡା ଟୋକା, ତମର କାମ ଧନ୍ଦା ଆଉ କିଛି ନାହିଁ, କିଛି କମ୍ପାନୀ ଫମ୍ପାନୀ କୋଉଠି ଚାକିରି କରୁନ, ଏଇ ଭଦ୍ରଲୋକି। ହଁ, ମତେ ତେମେ ବାହା ହବ।
ମଉସା, ଆଜିକାଲି ଯୁଗ ଯାହା, ପାଠ ସାଠ ପଢିକି କେତେ ପିଲା, ହଜାର ହଜାର ପିଲା ବେକାର ହେଇକି ବୁଲୁଛନ୍ତି। ଆଉ ମୁଁ ତ ଗୋଟେ ଭଲ ସଂସ୍ଥାରେ ଅଛି, ଘଟସୂତ୍ର ଅଫିସ ଟିକେ ଖୋଲିଛି। କାହା ବୋହୂକୁ କାହା ପୁଅ, କାହା ପୁଅକୁ କାହା ବୋହୂ, କାହା ଝିଅକୁ କାହା ଜ୍ୱାଇଁ, ସବୁ ଠିକ ଠାକ କରିକି ଜୋଟାଜୋଟି କରିଦଉଛି। ଏଥିରେ ଅସୁବିଧା କୋଉଠି ରହିଲା?
ଓହୋ, ଏଇ ଶୁଣ, ତମେ ଜାଣିନ ମୋ ସ୍ତ୍ରୀ କେତେ ରାବାଳି। ଆସିବ ତମକୁ ଦେଖିବ, ତମେ ଯଦି ଏଇ କଥା କହିବ, ତମକୁ ପାରାଦୀପ ଶୁଖୁଆ ଭଳିଆ ସିଧା ଫାଡ଼ିଦବ। ବେଳା ଭଲ ଅଛି, ଯୋଉ ବାଟରେ ଆଇଛ ସେଇ ବାଟରେ ପଳେଇ ଯାଅ।
ବୁଝିଲେ, ଆଜିକାଲି ଯୁଗ ଖରାପ ମଉସା। କାହାକୁ ଗୋଟେ ଭଲ କଥା କହିବାଟା ହିଁ ଭୁଲ। ଛାଡ଼ ଛାଡ଼, ତମ ବୋହୂ ବାହା ହେଲେ ହଉ ନହେଲେ ନାହିଁ, ମତେ କଣ ମିଳୁଛି ହୋ?
ଯା, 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 ଯା। କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, ସେ ଗେଟ୍ ମେଲା ଅଛି ବୋଲି ଚାଲି ଆଇଲା, କହିଲେ ଭଦ୍ରଲୋକ ଭଳିଆ ନିଜେ ବାହା ହେଇନି। ଆହା, କୁଆଡୁ କୁଆଡୁ ନୁଙ୍ଗୁଡ଼ା ଗୁରା ପଳେଇ ଯାଉଛି। ଇଏ ପରଦିନ ଗୋଟେ ଶାଗବାଲା ପଳେଇ ଆଇଥିଲା, ସୁନସୁନିଆ ଶାଗଠୁ ଆରମ୍ଭ କରି କଳମ ଶାଗ ପର୍ଯ୍ୟନ୍ତ ଦେଇ ଚାଲିଲା ଯେ ଦେଇ ଚାଲିଲା, ମୁଁ ଝାଡ଼ା ହଉଛି ତଥାପି ଆଣିକି ଦଉଛି। ପୁଣି ଗୋଟେ ଆଇଥିଲା ପେପର ବାଲା, ସିଏ ସେମିତି ପେପର ଦଉଛି ଯେ ଯାଉଛି ମାଗଣା, ପଇସା ଦେଲେ ନଉନି। ଆରେ ଘଟଣା ଯାଇ ସିଟେ ଆଉ ରହିଥା, ସବୁ ବାଟ ବନ୍ଦ କରିଦଉଛି। ହଁ ହଁ ହଁ, ବିଶ୍ୱବିଦ୍ୟାଳୟରେ NSS ଶାଖା ଖୋଲିବା ପାଇଁ ଗାଇଡ଼ଲାଇନ୍। ଭଲ ହେଲା, ଭଲ ହେଲା, ଭଲ ହେଇଛି। ଏମିତିଆ ପେପର ଆଉ ଗୋଟେ ଗୋଟେ ପେପର ଅଛି, ଖାଲି ତ ଝିଅ କିଏ ନେଇଗଲା, କିଏ କାହାକୁ ଟାଣିନେଲା, କିଏ କୁଆଡ଼େ ପଳେଇ ଯାଇଛି। ହଁ, ମଣିଷ କରିବ କ'ଣ? ଇଏ ଗୋଟେ ଏମିତି ଅବାଗିଆ ମାଇକିନା ଯେ ସକାଳୁ ପେପରଟା ପଡ଼ୁଛି, ତା ପୂର୍ବରୁ ଟିକେ ଚାହା ଟିକେ ଦେଇଦେବା, ପାଟିଟା ଆମ୍ବିଳା ହେଇଗଲାଣି। ନିର୍ମଳା କହିଲେ ପୁରା ରାଗିଯିବ, ତାକୁ ଟିକେ ତେଲେଇ ନଲେ ସେ ଦବ କି ଚା? ନିର୍ମଳା, ନିର୍ମଳା।
ଓହୋ।
ଆହା, ସେ ଗୁଠୁଣି ହାତୀ ଆଉଥବ ଆଉ।
ନଉଛି ପରା, କାଇଁ ଗୋଟେ ରଡ଼ି ଛାଡୁଛ କହିଲ? ସକାଳୁ ବା ତମେ 8 ଥର ଚା ପିଇ ସାରିଲଣି, ସେଥିରେ ପୁଣି ତମ ଚା ଦରକାର? ଅଲେଖେଣ୍ଟା ଗୋଟେ ଆଇଛି ଯେ ଖଟ ଉପରେ ଗୋଡ଼ ପକେଇ ଗୋଡ଼ରେ ପଡୁଛି। ମୁଁ ଦିନ ସାରା କାମ କରି କରି ମୋ ଜୀବନ ଗଲାଣି। ମୋ ପୁଅ ମରିବାର 6 ମାସ ହେଲାଣି, ମୋ ଛାତିରୁ କୋହ ସରୁନି କି ଆଖିରେ ଲୁହ ଶୁଖୁନି, ସେଇଥିରେ ପୁଣି ଆଙ୍କର ଚା। କେତେ କାମ କରିବି କହିଲ, କେତେ କାମ କରିବି?
ହଁ, ତମେ ବସ ବସ, କାନ୍ଦନି କାନ୍ଦନି।
ନିୟମ।
ନିର୍ମଳା, ଦେଖିଲ କିଏ?
ଶ୍ୱଶୁର ବାପା ନମସ୍କାର। ସାଢ଼େ କୋଡ଼ିଏ ନମସ୍କାର।
ହଁ।
କିଏ ତମେ?
ସାଢ଼େ ଅନଉଛ, ଆଖି କାମ ଦଉନି।
ଏ ବାବା, ମତେ କଣ ଦୃଶ୍ୟ ହଉଛି କି? ବାପା କରୁଣା।
ଆଜ୍ଞା।
କେତେବେଳେ ଆସିଲ?
ଏଇ 10-12 ଦିନ ହେଲା ଆଇଲାଣି। ଆଉ ମୁଁ ଏ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆସି ପହଞ୍ଚିଲି, ଆପଣ ଦେଖିପାରୁନାହାନ୍ତି? ଠେସିଲି, କଥାବାର୍ତ୍ତା ଗଲାନି। କ'ଣ ହେଇଛି ବାପା? କ'ଣ ମନ ଦୁଃଖ କାହିଁକି, କ'ଣ ହେଇଛି?
କ'ଣ ଆଉ ଭଲ, ବୁଝିଲ ପୁଅ, ଆଜି କି ମୋ ପୁଅ 6 ମାସ ହେଲା ଚାଲିଗଲା।
ବାହାରକୁ ଯାଇଛନ୍ତି, ଆଉ କ'ଣ ଫେରିବେନି? ଯାଇଛନ୍ତି, ଆସିବେନି ସେ? ଏତେ ବ୍ୟସ୍ତ କାହିଁ ବାପା ହଉଛ ଆପଣ?
ନାଇଁ ରେ ବାପା।
ଆଉ?
ଆମ ସମସ୍ତଙ୍କୁ ଭବସାଗରରେ ଭସେଇ ସେ।
ଚାଲିଗଲା ମାନେ ମରିଗଲା, 6 ମାସ ହେଲାଣି।
ବାପା, ତମେ ଏ କ'ଣ କହୁଛ? ଭିଣେଇ ଭାଇ କ'ଣ ସତରେ ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲିଗଲେ?
ତମ ସହିତ ଆଉ ଯୋଗାଯୋଗ ହେଇପାରିଲା ନାହିଁ।
ଭିଣେଇ ଭାଇ ଚାଲିଗଲେଣି ଯେ ବାପା, ମୋ ଭଉଣୀର ଜୀବନଟାକୁ ସବୁଦିନ ପାଇଁ ବର୍ବାଦ କରି ଚାଲିଗଲେ।
ନାଇଁ ବାପା, ତୁମେ ମନ କଷ୍ଟ କରନି। ମା ସାବି, ସାବି।
ଦିଦି।
ତ ଭାଇ ଆଇଛି। ଏଇ ବାପା, ଖାଦେ, ମନ କଷ୍ଟ କରନି, ଯା ଭାଗ୍ୟ।
ନେ।
ଯା, ଏତେ ବାଟରୁ ଆଇଛ, ହାତ ଗୋଡ଼ ଧୋଇକିରି ଯା ଦିଟା ଖାଇଦବ। ସାବି, ଭାଇକି ଟିକେ ନେଇଗଲୁ ଭିତରକୁ।
ଯା ପୁଅ, ଯା ଯା।
ଦେଖିଲ, ଭାରି ଭଲ ସଂସ୍କାରୀ ପିଲାଟା।
ଏଇଠି ତା ଭାଇ ଆଇଛି, ଆଜି ଗୋଟେ କିଛି ଫଇସଲା କର ହେଲା। ଆଜି ନହେଲେ ଘରେ ସିଏ ରହିବ, ନାଇଁ ତ ମୁଁ। ଯେମିତି ମୋ ପୁଅଟାକୁ ଖାଇଗଲା, ସେମିତି ଆମ ଦି ଜଣଙ୍କୁ ଖାଇଯିବ, ବୁଝିଲ?
କଣ ସେ ସାପ ନା ବେଙ୍ଗ ଖାଇଯିବ ଖାଇଯିବ ହଉଛ? ବୋହୂଟା ସେ ଆମର ଝିଅଟା, ଦେଖିବା ତମେ ଏମିତି ରାଉ ରାଉ କାହିଁ ହଉଛ? ନୂଆ ବୁହା ଲୋକ, ସେ ବାହାରୁ ଆଇଛି, ତା ଭାଇ ଭାବିବ କଣ ଭାବିବ କହିଲ? ତମେ କାହିଁ ସେମିତି ଗୋଟେ ହଉଛ?
ଏ, ମୁଁ ଆଉ ଏ ଘରେ ଖଟି ପାରିବିନି, ବୁଝିଲ? ସେ ରାଣୀ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ମୁଁ ଏଠି କାମ କରି କରି ମରିବି, ସେ କଥା ହେଇପାରିବନି। ତା ଭାଇ ସାଙ୍ଗେ ତା ପଠାଅ।
କୋଉଠି ଟିକେ ନାଗରୁ ଚାହା କରିଦଉଛ, ତମର ଖଟଣି ହେଲା। ମୁଁ ଆଉ ଦେଖୁଛି ବୋହୂଟା ଆମର ଦୁନିଆ ଲିପା ପୋଛାଠୁ ଆରମ୍ଭ କରି ସବୁ କରୁଛି, ତମେ ଏତେ ନିନ୍ଦୁକ ଲୋକ। ଶୁଣ, ପାଟି କରନି, ଆଉ ଗୋଟେ କଣ ଗୋଟେ ବ୍ୟବସ୍ଥା କରିବା। ତମେ ଥିର ହେଇକି ରୁହ, ଥିର ହେଇକି ରୁହ।
ନା ନା, ଆଜି ବ୍ୟବସ୍ଥା କରିବ।
ହବ ନିର୍ମଳା, ହବ, ଚୁପ୍ ରୁହ। ଚାହା ଟିକେ ଶାନ୍ତିରେ ପିଇ ଦେବେନି।
ବୁଝିଲୁ ଭାଇ?
ହୁଁ, କଣ?
ତୁ ଏମିତି ଘର ଏମିତି ବର ଦେଖି ମତେ ଏଠି ବାହା ଦେଲୁ ଯେ ତୋ ଭିଣେଇ ମତେ ଅଧା ବାଟରେ ଛାଡ଼ି ଚାଲିଗଲେଣି କେବେଠୁ।
ଗୋଟେ ଫାଲତୁ ଲୋକଟା, ମୁଁ ଜାଣିପାରୁନୁ। ତୁ ଯେମିତି କହୁଛୁ, ମୁଁ ଆଗରୁ ଏ ଘରକୁ ବାହା ହେଇକି ଆସିଥିଲି। ତୁ ତ ପ୍ରଥମ ଥର ପାଇଁ ବାହା ହେଲୁ, ମୁଁ ତୋ ପାଇଁ ଯାହା ଯେମିତି ଦେଖିକି ରଖିଥିଲି। ତା ଛଡ଼ା ଶୁଣୁ, ମନ ଦୁଃଖ କରନା। ମାନେ ମୁଁ ଯେତିକି ଜାଣିଛି, ଯିଏ ଯେତିକିରେ ଆସିଥିବ ସେ ସେତିକିରେ ଯିବ। ବୋଧେ କିଛି ଦୋଷ ରହିଯାଉଥିଲା, ଯାହାଫଳରେ କି ସେ ଚାଲିଗଲା। ଆଉ ତୁ ବ୍ୟସ୍ତ ହନା, ଯାଇଛି।
କଣ ହେଲା? କଣ କଲ ଦୋଷ ମୋ ପୁଅର? ମୋ ପୁଅର ଦୋଷ ନାହିଁ, ଏଇ ପୋଡା ମୁହିର ଦୋଷ। ଦୋଷ ହଉଛି ଏଇ ପୋଡା ମୁହିର।
କଣ?
ଏଇ ପୋଡା ମୁହି ସକାଶେ ଆଜି ମୋ ପୁଅ ମଲା। ପୋଡା ମୁହି।
କହିଲ ମତେ ପୋଡା ମୁହିଁ କହୁଛ?
ନା, ମୁଁ ଶୋଧି ସାରିଲା, ତୁ ଶୋଧିବୁ, ବ୍ୟସ୍ତ କାହିଁ ହଉଛୁ? ଶାଶୁ ମା, ମାନେ ଶାଶୁ ତମେ ଯାହା ବି ହେଇପାର, ମୁଁ ଜାଣିନି। ମାନେ ତମେ କ'ଣ କହିଲ? ମୁଁ ତା ଭାଇଟା ଏଇଠି ଠିଆ ହେଇଛି, ମୋ ଭଉଣୀ କହୁଛ ପୋଡ଼ା ମୁହିଁ। ଟିକେ ଆଇଲ, ଆସିକି ଦେଖ କୋଉଠି ତା କୋଉ ଅଙ୍ଗ, ତା ମୁହଁ କୋଉଠି ପଡ଼ିଛି। ଆଁ, କ'ଣ କହୁଛ ପୋଡ଼ା ମୁହିଁ? ତମେ ଜାଣିନ ମୁଁ ରାଗିଲେ କ'ଣ କରିପାରେ ସେ।
ଏ ଟୋକା, ଏଇ, ଆଁ? ମୋ ଘରେ ରହିକି ମତେ କଥାବାର୍ତ୍ତା କରୁଛୁ? ଆଁ, କଣ ଚଢିକି କଥାବାର୍ତ୍ତା କରୁଛୁ ତୁ? ଆଁ? ଏଇଠି ଏଇଠି ଶୁଭୁଛି, ଟିକେ ଆଇଲ, ଟିକେ ବାହାରକୁ ଆଇଲ।
ଆଇଲେ ସେ କ'ଣ କେନ୍ଦାଳି ଆମେ ଜାଣିନୁ।
ରାଉ ରାଉ ହଉଛ, କଣ ହେଇଛି?
ଏଇ ଦେଖୁଛ, ଏଇ ବେଞ୍ଚର ଟୋକା ମତେ ଦୁନିଆ କଥାବାର୍ତ୍ତା କରୁଛି, କହୁଛି କଣ ମୋ ପୁଅର ଦୋଷ ଥିଲା, ସେ ମରିଗଲା। ପୋଡା ମୁହିଁ, ଭାଇକି ଡାକି ପାଲା କରୁଛୁ।
ତମେ ରୁହ।
ଭାଇ କି କହିଦେଲେ ଠିକ ଅଛି, ଶାଶୁ ମା ପୁଣି ମତେ ପୋଡା ମୁହିଁ କହିବେ ମୋ ଭାଇ ଆଗରେ ମତେ?
ବାପା, କରୁଣା।
କ'ଣ କରୋନା ନା କରୁଣା କର।
ବାପା, କରୁଣା କର।
ହଁ।
କର।
କର।
ଆଚ୍ଛା, ମୋ କହିବା କଥା, ସିଏ ସମର ଶାଶୁ ତୁଲ୍ୟ ସେ।
ହଁ, ମୁଁ କ'ଣ ଆପଣଙ୍କୁ ଆଉ ନଣନ୍ଦ ବୋଲି କହିଲି?
ଶାଶୁ ତୁଲ୍ୟ ତ ଏମିତି କହିବାଟା କଣ ତମ ପକ୍ଷେ ଠିକ ହେଉଛି?
ନା, ଶୁଣ ବାପା, ମାଇ ଡିଅର ଫାଦର, କହିଦିଅ ଯେ ମୁଁ ଥିବା ପର୍ଯ୍ୟନ୍ତ ମୋ ଭଉଣୀକି ଏଭଳି ବ୍ୟବହାର କରିପାରିବେ ନାହିଁ, ନହେଲେ ମୁଁ କିଏ ସେ ଜାଣିବେ। ମୁଁ ପୁରା ଅବତାର ନେବି, ଅବତାର।
ଏଇଠି ଶୁଣୁଛ? ଆଁ, ଏ ଟୋକା କେମିତି କଥାବାର୍ତ୍ତା କରୁଛି ଦେଖୁଛ ଟି? ଆଁ?
ହଁ, ହେଲା ହେଲା, ତମେ ପାଟିତୁଣ୍ଡ କରନି। ଇଏ ସେ କଣ ଗୋଟେ ବୁଝାବୁଝି ହବ, ତମେ ଘରୁ ଚାଲ। କାହିଁ ଗୋଟେ ଶୁଖିଲାଟାରେ ସେ ଶୁଣ, ଭାଇ ଭଉଣୀ ଦି ଜଣ କଣ ଗୋଟେ ଛୋଟ ମୋଟ କଥାବାର୍ତ୍ତା ହଉଛନ୍ତି।
ତାଙ୍କ ଦେହ ସହୁନି ଜଣା ପଡ଼ିଲା ପ୍ରଥମ କଥା, ଆଉ କ'ଣ?
ହଉ ବାପା, ତମେ ରୁହ, ତମେ କଥାବାର୍ତ୍ତା ହୁଅ।
ମୁଁ ସେ ଚାହୁଁନାହାନ୍ତି ମୁଁ ଘରୁ ପଳଉଛି।
ଓହୋ, କୁଣିଆ ଲୋକ, କାହିଁ ଏମିତି? ତମେ ଏଇଠି ରୁହ, କଥାବାର୍ତ୍ତା ହଉ ତ ହେଲା। ତମେ ଚାଲିଲ ଘରକୁ, କିଛି କଥା ନାହିଁ, ଛୋଟିଆ ଛୋଟିଆ କଥା ବଡ଼।
ତମେ ଖୁଣ୍ଟଟା ପୁରା ଶୁଣୁଛ, ତମର କଣ କିଛି କାନ ଗୋଚର ହଉନି? ସେ କେମିତି କଥାବାର୍ତ୍ତା କରୁଛି?
ହଉ, ହଉଛି ହଉଛି, ତମେ ଚାଲ ଘର ଭିତରକୁ ଚାଲ, ଖାଲି ଗୋଟେ ରାଉ ରାଉ ଚାଲ।
ଆ ରୁହ ମ, ରୁହ, ମୁଁ ଯାଉଛି, ଛାଡ଼।
ମାନେ ଏମିତିଆ ଶାଶୁ ପାଇଛୁ, ଦୁଆର ବନ୍ଧରେ ଗଳୁନି। ଦେଖୁଛୁ, ଏଇଟାକୁ ମୁଁ ଯଦି ଆଗରୁ ଦେଖିଥାନ୍ତି ବାହା ଦେଇଥାନ୍ତି। ଗଲା ନା ଯାଉ ଯାଉ ଯାଉ, ତୁ ମ କାହିଁ ଟେନସନ୍ ହଉଛୁ? ତୋ ଭାଇ ଅଛି ମାନେ ଏଗୁଡ଼ାଙ୍କ କଥା ଟେନସନ୍ ନେବୁନୁ, ତୁ ବ୍ୟସ୍ତ ନା। ମୁଁ ତୋ ପାଇଁ ଗୋଟେ କିଛି ବ୍ୟବସ୍ଥା କରିକି ଯିବି ନା। ମୁଁ ରହିବା ପର୍ଯ୍ୟନ୍ତ ତୋ ସହିତ ଗୋଟେ ସେଟିଂ କରି, ମିଟିଂ କରି, ଫିଟିଂ ନ କରିଦେଲେ ମୁଁ କ'ଣ ଏଇଠୁ ଯାଉଛି? କ'ଣ ଗୋଟେ ସେଟିଂ କରିବାକୁ ପଡ଼ିବ। ରହ, ତା ସହିତ ଗୋଟେ ତୋତେ ଗୋଟେ ଏମିତି ଗୋଟେ ଖେଳ କରିବାକୁ ପଡ଼ିବ।
ମୁଁ କ'ଣ ଆଉ ସେ କାମ ବାକି ରଖିଛି କି ଭାଇ?
ଆଁ?
ଆମ ଘରକୁ ଯୋଉ ଜଣେ ମିଡିଏଟର ଆସୁନାହାନ୍ତି କି?
ହଁ।
ମୁଁ ପରା ତାଙ୍କ ସହିତ ଟୁଙ୍ଗ ଟାଙ୍ଗ ଟିଙ୍ଗ।
ମାନେ ଟୁଙ୍ଗ ଟୁଙ୍ଗ ଖୁବୁର ଖୁବୁର ହୁଏ। ଭଗବାନ, ମାନିବାକୁ ପଡ଼ିବ ସାବି, ତୁ ବା ମୋରି କଳାରେ ଜନ୍ମ, ଆଉ ମୁଁ ଯାହା କରିବିନି ତୁ ସେୟା କରିବୁନୁ? ବୁଝିଲୁ, ତୁ ପୁରା ଖେଳାଳିଟେ।
ଶାଗ, ଶାଗ ନିଅ ଶାଗ, ଖଡ଼ା ଶାଗ, କୋଶଳା ଶାଗ, ଶାଗ ଖାଇଲେ କାଢ଼ିବ ବାଗ। ଶାଗ ନେବ ଶାଗ, ଶାଗ, ଖଡ଼ା ଶାଗ, କୋଶଳା ଶାଗ, ଏ ଶାଗ ନିଅ ଶାଗ, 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 ଏ ଶାଗ ନିଅ ଶାଗ, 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 ଶାଗ ନିଅ ଶାଗ, ଶାଗ, ଶାଗ ନିଅ ଶାଗ, ଶାଗ ନିଅ ଶାଗ, ଶାଗ।
ଆରେ ହରି, ତମେ ଦିନ ଦିପହରେ କି ଶାଗ? ଦିନ ଆସିକି 12ଟା ବାଜିଲାଣି, ମୁଁ ଏକା ଶାଗ କଣ କରିବି? ଶାଗ ଏତେବେଳେ ନେଇକି ଆସିବ?
ସେ କଥା କ'ଣ କି ଭାଉଜ, ଶାଗ ବେପାର କରୁଥିଲି ଆଉ ବଳି ପଇଲା, ଆଉ ମୁଁ କହିଲି ଇଆଡ଼େ ସିଆଡ଼େ କାହିଁ ଦେବି, ଭାଉଜ ଅଛନ୍ତି, ଭାଉଜକୁ ଦେଇଦେବି। ଆଉ ମୁଁ କଣ ତମକୁ ପଇସା ମାଗୁଛି?
ନାଇଁ, ରୁହ, ମୁଁ ପଇସା ଆଣିକି ଆସେ।
ତମେ ଦେଲେ ବି ମୁଁ ନେବି, ରଖ, କେତେବେଳେ କେମିତି ଖାଇଦେବ। ଆଉ ଚାଲ, ଆସୁଛି ଭାଉଜ।
ହଉ।
ହେଲା, ଆସୁଛି। ଆମର ଟିକେ ରଜ ରଖୁଥିବ, ଆସୁଛି।
ଆସିବା ଆରମ୍ଭ କଲେଣି, ତାପରେ ବି ତମେ ମୋ ଭଲ ପାଇବା ବୁଝିପାରୁନ। କେତେ ଦିନ ଏଠି ରହିକି ଏମିତି ଆଉ ହନ୍ତସନ୍ତ ହବ କହିଲ? ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ ଆଜି ପୁରା ରେଡି ହେଇକି ଆସିଛ ତ ମୋ ସହିତ ଯିବା ପାଇଁ?
ମୁଁ ନା ଯିବା ପାଇଁ ତମ ସହିତ ପୁରା ରେଡି ଯେ, ହେଲେ ସେ ବୁଢା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି।
ଆରେ, ସେ ବୁଢା ଆମର କଣଟେ ଗେଣ୍ଡୁ ଓଲଟେଇବ କହିଲ? ଆଚ୍ଛା ଶୁଣ, ଆମେ ତ ଯିବା ଯିବା, ହେଲେ ତମ ପାଇଁ ମୁଁ କଣ ଆଣିଛି ଦେଖିଛ? ଦେଖ, ଆଜିଠୁ ତମେ ଆଉ ବିଧବା ହେଇ ରହିବନି, ଆଜିଠୁ ତମେ ସଧବା ହେଇଯିବ। ଦେଖିଲ, ଦେଖିଲ, ତମ ହାତଟା ଟିକେ ଦେଖିଲ।
ଆରେ ହେ, କଣ ଶଙ୍ଖା ପିନ୍ଧେଇ ସାରିଲୁଣୁ? ଆଉ ୟା ପରେ ଡଙ୍ଗା ଭସେଇବାକୁ ଯିବୁ ଆଉ? ଏରେ ବାସଳା ସର୍ବଗିଳା, ଆଉ କାଇଁ ବାକି ରଖିଲୁ? ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଦେଇ ଦେଇ, ହଁ, ହାରାମି ବେଇମାନି କୁତ୍ତା। ଚଲ ଚଲ ଚଲ। ହଁ, ଗୋଟେ କୁଆଡ଼େ ଗଲ ନିର୍ମଳା? ନିର୍ମଳା, ମୋ ମୁଣ୍ଡ କଣ ହେଇଯାଉଛି। ଏଇଠି ଯେତେ ସବୁ ଯନ୍ତ୍ରପାତି ଯାହା ସବୁ ଅଛି ଆଣିଲ, ସେ ଝାଡୁ ଫାଡୁ ସବୁ ନେଇକି ଆସ। ହାରେ, ମତେ ଚିହ୍ନିନି? ମୋ ନାଁ ହଉଛି ନିର୍ଗୁଣ୍ଡି ତାଡ଼। କାହାର ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ତାଡ଼ିନି, ଆଜି ତୋର ତାଡ଼ିବି। ହଁ, ନିର୍ମଳା କୁଆଡ଼େ ଗଲ? ଆସ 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 ଆସ।
ଓହୋ, କାଇଁ ପାଟି କରୁଛ?
ଆସ।
ସକାଳେ ପୁରା ଘର ଝାଡୁ ଫୁଡି ଯାଇଥିଲି, ପୁଣି ଝାଡୁ କଣ ଦରକାର ତମର କହିଲ ଟିକେ?
କୁହନା କୁହନା, ମୋର କଣ କୁଆଡ଼େ ହେଇଯାଉଛି। ହେଇଠି ତମ ବୋହୂ ଆଜି କି କାଣ୍ଡ କାରଖାନା କରିଛି ଜାଣିଛ?
କଣ କଲା ସେ?
ଏଇ ମଧ୍ୟସ୍ଥି ସାଙ୍ଗରେ ଭାଗିସ୍ ମାନେ ପଳେଇ ଯାଉଥିଲା, ବେଳା ଭଲ ମୁଁ ତାକୁ ଧରିଛି। ହଁ।
ସେ ବୋହୂ ଆସିକି ତମର ସେ ଯୋଉ ମିଡିଏଟର ସାଙ୍ଗେ ପଳଉଥିଲା?
ହଁ।
ତମେ ତାକୁ ଅନେଇକି ଛିଡା ହେଇଛ, ତାକୁ ଦଉନ କହିକି?
ହଁ।
ମୁଁ ଭାବିଲି ବୋଧେ ଅଙ୍ଗୁର ପେନ୍ଥା ଛଡ଼େଇ ନେଇଗଲା।
ଆରେ କରୁଣାକର, ତମ ଭଉଣୀ କିଏ ନେଇକିରି ପଳେଇଥିଲା।
ହଁ। ଓ ଦ୍ୱିତୀୟ ଭିଣେଇ ଭାଇ, ନମସ୍କାର, ନମସ୍କାର, ନମସ୍କାର। ତମେ ଏଠି ବସିକି ମାଡ଼ ଖାଉଛ? ତମେ ମିଠା ପୋଡ଼ ଖାଇବା କଥା, ଏଠି କ'ଣ ବସିକି ମାଡ଼ ଖାଉଛ?
କରୁଣା, କରୁଣା।
ମଉସା ପରା ମତେ ଭିଡ଼ି ଭିଡ଼ି ଧରିକି ଆଇଲେ।
କାଇଁ ଭିଡ଼ି ଯାଉଛ? ତମେ ଅତି ଫାଲତୁ ଲୋକ। ସେ ପଳେଇଥାନ୍ତେ, ପଳେଇଥାନ୍ତେ, ଯାଇକି ଓଡ଼ିଶା ବାହାରେ ହୁଅନ୍ତା, ତାଙ୍କୁ ରଖିଯାଅ ଏଠି ବାନ୍ଧିକି। ମୁଁ ଗୋଟେ କଥା ଚିନ୍ତା କର, ଗୋଟେ ପୁରୁଷ ଗୋଟେ ନାରୀର ବିବାହ ହେଲା ପରେ ଯଦି ସେ ନାରୀ ପୁରୁଷକୁ ଛାଡ଼ି ଚାଲିଯାଏ, ଡିଭୋର୍ସ ହେଇଯାଏ, ତାପରେ ସେ ଗୋଟେ ପୁରୁଷ ତାକୁ ନାରୀକି ବିବାହ କରୁଛି କି କରୁନି? କରୁଛି। ତାହେଲେ ମୋ ଭଉଣୀ ବୋଲି କହୁନି, ଏ ସମାଜର ଯେତେକ ନାରୀ ଅଛନ୍ତି ତାଙ୍କର ସ୍ୱାଧୀନତା ନେଇ ବଞ୍ଚିବାର ଅଧିକାର ଅଛି, କିନ୍ତୁ ତମେ ସେ ସ୍ୱାଧୀନତାକୁ ଛଡ଼େଇ ନେଇଯାଉଛ। ମୁଁ ହାଇକୋର୍ଟରେ କମ୍ପ୍ଲେନ୍ କରିବି, ଚାହିଁଲେ ସୁପ୍ରିମକୋର୍ଟରେ କମ୍ପ୍ଲେନ୍ କରିବି। ତମେ ଯଦି ଆକୁ ବାଧା ବିଘ୍ନ ସୃଷ୍ଟି କର, ମୋ ଭଉଣୀକି ନେଇ ହାଇକୋର୍ଟ ଯିବେ।
ବାহ ବାହ, ଏଇଭଳିଆ ପୁଅ ଆରେ ହଜାର କ'ଣ କୋଟିଏ ରହିଲେ ବଢ଼ିଆ। ବାহ, ବଢ଼ିଆ ପୁଅଟା। ଆଚ୍ଛା, ମୁଁ ଏଇଥିରୁ ଅନୁମାନ କଲି ମୋ ବୋହୂଟା ହନ୍ତସନ୍ତ ହେଉଛି। ମୋ ବୋହୂଟା ମୋରି ପାଖରେ ରହୁ, ଅସୁବିଧା କୋଉଠି ରହିଲା? ନିର୍ମଳା, ତମେ କ'ଣ କହୁଛ?
ନାଇଁ, ସିଏ ଆଜିଠୁ ମୋର ଝିଅ ହେଇକି ରହିବ।
ଏ ଆଜ୍ଞା, ଆପଣ ସିନା ତାକୁ ଝିଅ କରି ରଖିବେ ବୋଲି କହିଲେ, ମୋର ତ ଆଜ୍ଞା ଘର ଦ୍ୱାର କିଛି ବି ନାହିଁ। ଆପଣ ଯଦି ମତେ ଟିକେ ଆପଣଙ୍କ ଘରେ ସ୍ଥାନ ଦିଅନ୍ତେ ଆଉ ମତେ ପୁଅ କରି ରଖନ୍ତେ, କେମିତି ହୁଅନ୍ତା?
ବୁଝିଲ ପୁଅ, ମୁଁ ଗୋଟେ ପୁଅ ହରେଇଛି, ଆଉ ଗୋଟେ ପୁଅ କ'ଣ ମୁଁ ହରେଇବି? ମୋ ଘରେ କ'ଣ ବିଲୁଆ ଡେଇବେ? ହେଇପାରିବନି। ଆଜିଠୁ ତୁ ମୋର ପୁଅ ହେଇକି ରହିଲୁ, ସିଏ ମୋର ବୋହୂ ହେଇକି ରହିଲା, ଆମେ ଖୁସିରେ ଘର ସଂସାର କରିବା। ଏଥିରୁ ଆପଣମାନେ କ'ଣ ବୁଝିଲେ?
ବିଧବା ହାତରେ ଦିମୁଠା ଚୁଡ଼ି।
ୟାସ୍।